ମାଟ୍ରିକ ପରୀକ୍ଷାକୁ ଆଉ ମଝିରେ ଗୋଟିଏ ଦିନ, ଅର୍ଥାତ୍ 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା। ତେବେ ଆଜି ଆମେ ବିଷୟବସ୍ତୁ ରଖିଛୁ ଷ୍ଟ୍ରେସ୍ ଆଣ୍ଡ ଟାଇମ୍ ମ୍ୟାନେଜମେଣ୍ଟ, ଅର୍ଥାତ୍ ଆପଣ ପରୀକ୍ଷା ସମୟରେ କିଭଳି ନିଜକୁ ଚାପମୁକ୍ତ ରଖିବେ, ସମୟର କେମିତି ସଦୁପଯୋଗ କରିବେ, ସେ ବାବଦରେ ଆମେ ଆଲୋଚନା କରିବା। ତେବେ ଆଲୋଚନାରେ ଆପଣ ମଧ୍ୟ ନିଜର ପ୍ରଶ୍ନ ରଖିପାରିବେ, ଯାହାର ଏକ୍ସପର୍ଟ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବେ, ଆପଣଙ୍କ ମନରେ ଯାହା ଦ୍ୱନ୍ଦ୍ୱ ଅଛି ତାକୁ ଦୂର କରିବେ। ତ ଏ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, 06747117346। ଅନ୍ୟ ଏକ ନମ୍ବର 06747117347। କିନ୍ତୁ ଟିଭିର ଭଲ୍ୟୁମ୍ ଆପଣ ମ୍ୟୁଟ୍ ରଖନ୍ତୁ। ତେବେ ଆଲୋଚନା ଆମେ ଆଗକୁ ବଢ଼ାଇବା। ଆମ ସହିତ ଆଜି ରହିଛନ୍ତି ବିଶିଷ୍ଟ ଏବଂ ଅଭିଜ୍ଞ ଶିକ୍ଷାବିତ୍ ସୂର୍ଯ୍ୟକାନ୍ତ ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଶ୍ରୀଯୁକ୍ତ ପରିଡ଼ା, ମାଟ୍ରିକ ପରୀକ୍ଷା ଏ ଯୋଉ ଶବ୍ଦ, ଆମେ ନିଜ କଥା କୁହନ୍ତୁ, ଆମେ ସିନିୟର ମାନଙ୍କୁ, ବଡ଼ ଭାଇ ଭଉଣୀ ମାନଙ୍କୁ ଦେଖିଛନ୍ତି, ଯେତେବେଳେ ମାଟ୍ରିକ ପରୀକ୍ଷା ଆସେ ଶବ୍ଦ ହିଁ ଭାରି ଭାରି। ତ ଆଜି ଆମେ ସେଥିପାଇଁ ପ୍ରସଙ୍ଗ ରଖିଛୁ। ଆମେ ବିଭିନ୍ନ ବିଷୟକୁ ନେଇ ଆଲୋଚନା ଭିତରେ କରିସାରିଛୁ ଯେ ଚାପମୁକ୍ତ କେମିତି ରହିବେ। ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ କେମିତି ଯୋଉ ଡର, ପରୀକ୍ଷାର ଡର, ଏକ୍ସାଇଟମେଣ୍ଟ ତ ଥାଏ, ତା ସହିତ ଭୟ ସବୁଠୁ ଅଧିକ ଥାଏ, କେମିତି ପିଲାମାନେ ଚାପମୁକ୍ତ ରହିକି ବିନା ଭୟରେ ପରୀକ୍ଷା ହଲକୁ ଯାଇପାରିବେ?
ରାଇଟ୍। ଏଇଟା ଦେଖନ୍ତୁ ମ୍ୟାଡ଼ାମ, ଏଇଟା ହେଉଛି ଆମର ସବୁ ଓଡ଼ିଶା ସବୁ ଷ୍ଟୁଡେଣ୍ଟସ୍ଙ୍କର ଏଇ ଗୋଟିଏ କ୍ୱେଶ୍ଚନ୍ ଥାଏ ଯେ କି ଏକ୍ଜାମ ଯେତେବେଳେ ପାଖେଇକି ଆସୁଥାଏ, ତ ପିଲାଙ୍କ ଭିତରେ ଗୋଟେ ମନ ଭିତରେ ତାଙ୍କ ଭିତରେ ଗୋଟେ ପ୍ରେସର ବଢି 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 ଯାଏ। ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ, ବଟ୍ ପିଲାଙ୍କର ଯଦି ପ୍ରିପାରେସନ ପରଫେକ୍ଟ ଅଛି, ୱାନ୍ ଇୟର ସେମାନେ ଭଲ ଭାବେ କ'ଣ ପ୍ରିପେୟାର ହେଇପାରୁଥିବେ ବା ପ୍ରିପେୟାର ହେଇସାରିଛନ୍ତି, ତ ଡେଫିନେଟଲି ସେମାନେ କ'ଣ କରିପାରିବେ, ତାଙ୍କର ସେଲ୍ଫ କନଫିଡେନ୍ସକୁ ବଢ଼େଇ ପାରିବେ। ଫାଷ୍ଟ ସେଲ୍ଫ କନଫିଡେନ୍ସ ଯଦି ଭଲ ରହିବ, ତାହେଲେ ନିଶ୍ଚିତ ସେ ଭଲ ଏକ୍ଜାମର ସ୍କୋର ଭଲ କରିପାରିବ। ଇଏ ହେଉଛି ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ କ'ଣ କି ପିଲାଙ୍କର ଡେଲି ରୁଟିନ୍ ସେମ୍ ହେବା ଦରକାର। ଯେ ଗୋଟେ ପିଲା actually just one day or 2 day ଅଛି ଏକ୍ଜାମ, ତ ସେ କ'ଣ କରିପାରିବ, 10 ଟୁ 12 ଆୱାର୍ସ ସେ ପଢ଼ିପାରିବ, 12 ଆୱାର୍ସ ସେ ପ୍ରିପେୟାର ହେଇପାରିବ। ତ ସେ ଯୋଉ ହାର୍ଡୱାର୍କ ବର୍ଷ ସାରା କରିଛି, ତ ଏଇ ଟାଇମରେ ସେ କ'ଣ କରିବ, ମେନ୍ ମେନ୍ ପଏଣ୍ଟ ଯାହାର ଟେକ୍ସଟ ବୁକ୍ରୁ ସେ ପାଇପାରିବ। ସୋ ଟେକ୍ସଟ ବୁକ୍ରେ ସେ ମେନ୍ ପଏଣ୍ଟ ନୋଟ୍ କରି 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 ଯାଇପାରିବ, ଆଉ ଯୋଉଟା କି ୱାନ୍ ଡେ କିମ୍ବା ଆମେ କହିପାରିବା 10 ଆୱାର୍ସରେ ସେ ସେଇଟାକୁ ଗୋଟେ କଭର କରିପାରିବ। କାହିଁକିନା ପ୍ରତି ସବଜେକ୍ଟରେ ଆପଣଙ୍କର ଦେଖିବେ 10ରୁ 15 ନମ୍ବର ଅଫ୍ ଚାପ୍ଟର୍ସ ଥାଏ। ସୋ ସେ ଚାପ୍ଟର ୱାଇଜ ଯଦି ପ୍ରିପେୟାର କରିବ, ୱାନ୍ ଆୱାରକୁ ଗୋଟେ ଚାପ୍ଟର ପଡ଼ିବ। ଆଉ ୱାନ୍ ଆୱାର ଭିତରେ ସେ ଯଦି ଟାଇମ୍ ମ୍ୟାନେଜ କରିକି ଭଲ ପ୍ରିପାରେସନ କରିପାରିବ, ମେନ୍ କି ପଏଣ୍ଟସ୍ ତାର ନୋଟ୍ରେ ଲେଖିପାରିବ। ଖାଲି ଆମେ କ'ଣ କି ପିଲାମାନେ କ'ଣ କରନ୍ତି, ଖାଲି ପଢ଼ିଦେବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ପିଲାମାନେ କ'ଣ କରନ୍ତି ନା ମୋବାଇଲ ଯୋଉ ଦେଖନ୍ତି, ୱାନ୍ ସଟ୍ ଭିଡ଼ିଓ ଦେଖନ୍ତି, ଯୋଉଟାକି ସେଇଟା ବିଲକୁଲ କରିବା କଥା ନୁହେଁ। କାହିଁକିନା ୱାନ୍ ସଟ୍ ଭିଡ଼ିଓରେ ପିଲା ବୁଝି ଦେଇପାରିବ, ବଟ୍ ସେ ଏକ୍ସପ୍ରେସ କଲାବେଳକୁ ତା ପାଇଁ ଡିଫିକଲ୍ଟ ହେଇପାରେ।
ଓକେ, ଆ ଭିତରେ ଆମ ସହିତ ଜଣେ ଛାତ୍ରଛାତ୍ରୀ କିଏ ରହିଛନ୍ତି, ଆମେ ଫୋନ କଲ୍ ମଧ୍ୟ ନେଇଯିବା। ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛନ୍ତି?
ଆଜ୍ଞା, ନମସ୍କାର ମ୍ୟାଡ଼ାମ।
ଆଜ୍ଞା ନମସ୍କାର, ଆପଣଙ୍କ ପ୍ରଶ୍ନ କଣ କୁହନ୍ତୁ।
ପ୍ରଶ୍ନ, ପିଲା ଯୋଉମାନେ ପରୀକ୍ଷା ଦେବେ, ତା ମଧ୍ୟରେ ଯୋଉ ଆଡିସନାଲ ସମୟ କେବଳ ମ୍ୟାଥମେଟିକ୍ସ ଦେଇଛନ୍ତି, ଆଉ ଅନ୍ୟ ବିଷୟ ଦେଲେନି କାହିଁକି? ହ୍ୟାଲୋ।
ଇଏ ତ ପୁରା ପରୀକ୍ଷା ବ୍ୟବସ୍ଥାକୁ ନେଇକି ଆପଣ କହୁଛନ୍ତି, ଯାହା ତ ବିଏସଇ ସ୍ଥିର କରିସାରିଛି। ଆପଣଙ୍କର ଯଦି କିଛି ପ୍ରଶ୍ନ ଅଛି, ଆଜି ଆମେ ବିଷୟବସ୍ତୁ ରଖିଛୁ ଷ୍ଟ୍ରେସ୍ ଆଣ୍ଡ ଟାଇମ୍ ମ୍ୟାନେଜମେଣ୍ଟ, ସେ ବିଷୟରେ ଆପଣ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
କଣ କେତେ ଆଉଥରେ ବୁଝିପାରିଲିନି ଆପଣଙ୍କ ଉତ୍ତର।
ଓକେ, ଶ୍ରୀଯୁକ୍ତ ପରିଡ଼ା, ଆମେ ଆଲୋଚନା ଆଗକୁ ନେବା। ନିଶ୍ଚିତ ଭାବେ ଯାହା ଆମେ ବିଷୟବସ୍ତୁ ରଖିଛୁ, ଦର୍ଶକ ବନ୍ଧୁ, ଆପଣ ତା ଉପରେ ପ୍ରଶ୍ନ କରନ୍ତୁ ଏବଂ ପରୀକ୍ଷାକୁ ନେଇକି ଯଦି ଆପଣଙ୍କର କିଛି କମ୍ପ୍ଲେନ୍ ଅଛି, ତାହେଲେ ଆପଣ ଯୋଉ ଉପଯୁକ୍ତ ଫୋରମ ଅଛି, ଆପଣ ସେଠି ସେ ପ୍ରସଙ୍ଗକୁ ଉଠେଇ ପାରିବେ। ଶ୍ରୀଯୁକ୍ତ ପରିଡ଼ା, ଯେମିତି ଆପଣ କହୁଥିଲେ ଷ୍ଟଡି ପ୍ଲାନ୍ କଥା ଆପଣ କହୁଥିଲେ, ପ୍ରତି ଅଧ୍ୟାୟକୁ ଗୋଟିଏ ଲେଖାଏଁ ଘଣ୍ଟା ଆପଣ ଦିଅନ୍ତୁ।
ୱାନ୍ ଆୱାର।
ଓକେ, କିନ୍ତୁ ଯେମିତି ଅନେକ ପିଲା ବେଳେ ବେଳେ କିଏ ପୁରା 3ରୁ 4 ଘଣ୍ଟା ପଢିଦିଏ, ତା ଭିତରେ ଷ୍ଟ୍ରେସ୍ ହେଇଯାଏ। କିଏ କିଏ ଏକ୍ସପର୍ଟ ମାନେ କୁହନ୍ତି ଯେ ଆପଣ ପଢନ୍ତୁ ବା ଟିଚର ମାନେ ପରାମର୍ଶ ଦିଅନ୍ତି ମଝିରେ ମଝିରେ ଟିକେ ବ୍ରେକ୍ ନିଅନ୍ତୁ। ତ କେମିତି ପ୍ରକୃତରେ ପଢିବା କଥା?
ରାଇଟ୍। ତ ମୁଁ କହିବା ପାଇଁ ଚାହୁଁଛି ଯେ ଯଦି ଆମେ ପ୍ରତି ସବଜେକ୍ଟରେ ଆମେ ଯଦି 12ରୁ 15ଟା, 12 ଟୁ 15 ଆମର ଚାପ୍ଟର୍ସ ଥାଏ, ତ ଗୋଟିଏ ଚାପ୍ଟର ଆମକୁ କଭର କରିବା ପାଇଁ ଆମକୁ 1 hour or 2 hours ଲାଗିବ।
ସୋ ଯଦି ଏଇ 2 ଆୱାର୍ସ ଭିତରେ ଆମେ କି ପଏଣ୍ଟସ୍ ଡିସ୍କସନ୍ କରିବା, କି ପଏଣ୍ଟସ୍ ଖାତାରେ ଲେଖିପାରିବା, କାହିଁକିନା ଏନସିଇଆରଟି ବୁକ୍ସ ହଉ କିମ୍ବା ଆମର ଟେକ୍ସଟ ବୁକ୍ ହଉ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଆଉ ଆମେ ଯଦି ରେଫରେନ୍ସ ବୁକ୍ ଆମେ ଆପ୍ଲାଏ କରିପାରିବା, ସେଇଟା ତ ବେଷ୍ଟ ହବ। ବଟ୍ ବିଫୋର ଟୁ that ଆମେ କହିପାରିବା ଯେ ଟେକ୍ସଟ ବୁକ୍ ଆମେ କ୍ଲିୟର ହେଲେ ଭଲ ରେଜଲ୍ଟ କରିପାରିବା। ଏକ ଦୁଇରେ ଆମେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଯଦି କହିବା, ପିଲାର ଡେଲି ରୁଟିନଟାକୁ ଆମେ କଣ୍ଟିନ୍ୟୁ କରିପାରିବା ଏଲଙ୍ଗ ୱିଥ୍ ଷ୍ଟଡି। ଆମେ ଧରାଯାଉ ପ୍ଲାନ୍ କରୁଛନ୍ତି 10ରୁ 12 ଘଣ୍ଟା ପଢିବା, ତା ସହିତ ଆମେ 1 ଆୱାର କିମ୍ବା 2 ଆୱାର୍ସ ଆମେ ସ୍ପୋର୍ଟସ ଆକ୍ଟିଭିଟି ପାଇଁ ଦେଇପାରିବା, ଯୋଉଟାକି physically sports activity, not related to ଆମେ ମୋବାଇଲ ଯୋଉ ସ୍ପୋର୍ଟସ ଆକ୍ଟିଭିଟି, ଆମେ ସେଥିରେ ଦୂରେଇ ରହିବା। ତାହେଲେ କ'ଣ ହବ ନା ପିଲାର ଷ୍ଟ୍ରେସ୍ ତାର ରିଲିଜ ହେଇଯିବ। ଯୋଉ ପ୍ରେସର ଥାଏ, ସେ ଯଦି 2 ଘଣ୍ଟା ଯାଇକି ଫିଜିକାଲ କ୍ରିକେଟ ହଉ କିମ୍ବା ଏନି ଡ୍ୟାନ୍ସିଂ ହଉ, ସିଙ୍ଗିଂ ହଉ, ଏନି କରିକୁଲାର ଆକ୍ଟିଭିଟି ସେ କରିକି ଆସୁଛି, ସେ ବି ଏଇ ଟାଇମରେ ସେ ଷ୍ଟ୍ରେସ୍ ମୁକ୍ତ ହେଇପାରିବ।
କିନ୍ତୁ ଅନେକ ସମୟରେ ଆମେ ଦେଖନ୍ତି ଯେ ପ୍ୟାରେଣ୍ଟସ୍ ମାନେ, ଅଭିଭାବକ ମାନେ, ଖାସ କରି ଯେହେତୁ ମାଟ୍ରିକ ଏକ୍ଜାମ, ପୁରା ମାସେ 2 ମାସ ଆଗରୁ ଗୋଟେ କଟକଣା ପୁରା ଲଗେଇ ଦିଅନ୍ତି ଯେ ଆପଣ କେବଳ ପଢିବେ, ଖାଇବେ, ପିଇବେ, ଶୋଇବେ ଆଉ ପଢିବେ। ତ ଯଦି ଖେଳିବାକୁ ଆପଣ ନ ଛାଡୁଛନ୍ତି, ଇଏ ଷ୍ଟ୍ରେସକୁ ବଢେଇ ଦଉଛି କି?
ରାଇଟ୍, ଇଏ ଷ୍ଟ୍ରେସକୁ ବଢେଇ ଦିଏ, କାହିଁକିନା ପିଲା ସବୁବେଳେ ଚାହିଁବ, ଯେତେବେଳେ ଗୋଟେ ପିଲା ଚାହିଁବ ଯେ ମୁଁ କେମିତି ବେଶୀ ନମ୍ବର ରଖିବି, ତା ମାଇଣ୍ଡରେ ସେଟା ରହିଯାଏ ଯେ ମୁଁ କେମିତି ନମ୍ବର ରଖିବି, କିନ୍ତୁ ମାଇଣ୍ଡରେ ସେତିକି ନଥାଏ ଯେ ମୁଁ ଆଜି ଏବେ କ'ଣ ପଢିବି। ଯୋଉଟା ଉପରେ ଆମେ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ବି ମୁଁ ଅନୁରୋଧ କରିବି ଯେ ପିଲାମାନଙ୍କୁ ଗୋଟେ ପ୍ଲାନ୍ କରିବା ପାଇଁ ଦିଅନ୍ତୁ, ପଢା ସହିତ କେତେ ଟାଇମ୍ ସେ ଖେଳିବା ପାଇଁ ଦେବେ, ପଢା ସହିତ ସେ କେତେ ଟାଇମ୍ ଖାଇବା ପାଇଁ ଦେବେ, କେତେ ଟାଇମ୍ ଶୋଇବା ପାଇଁ ଦେବେ। ଏଠି ତ ଶୋଇବା ତ ନିହାତି ଦରକାର। 8 ଘଣ୍ଟା ଯଦି କମ୍ ଗୋଟେ ପିଲା ଶୋଉଛି, ତଥାପି ତାର ସେଇଟା ଗୋଟେ କ'ଣ କି ମୁଣ୍ଡ ବନ୍ଧା ହେଇଥାଏ ବା ମୁଣ୍ଡ ବିନ୍ଧା ହେଇଥାଏ, ତା ଯାହାଦ୍ୱାରା କ'ଣ ହବ, ଷ୍ଟ୍ରେସ୍ ଆହୁରି ବଢିଯାଏ। ତ ସେଥିପାଇଁ ପ୍ୟାରେଣ୍ଟସ୍ ମାନେ ବି ଏଥିରେ ମାନେ ନିହାତି ମାନେ ଭାବିବା ଦରକାର, ତାର ପିଲା କେମିତି ଠିକ 8 ଘଣ୍ଟା ଶୋଇପାରିବ ଆଉ ଘଣ୍ଟେ ହଉଛି ଫିଜିକାଲ ଆକ୍ଟିଭିଟି କରିପାରିବ, ସୋ that stress କମିଯିବ। ଏଲଙ୍ଗ ୱିଥ୍ 10ରୁ 12 ଘଣ୍ଟା ପଢିବେ, ମୁଁ କହୁନି ଯେ ପଢିବେନି ବୋଲି, ପଢିବା ତ କମ୍ପଲସରି ଥାଏ, ବଟ୍ ଏଲଙ୍ଗ ୱିଥ୍ ଯଦି ଆକ୍ଟିଭିଟି କିଛି କରିବେ, ତାହେଲେ ରେଜଲ୍ଟ ବି ଭଲ ହବ, ପିଲାଙ୍କ ଲାଇଫରେ ଷ୍ଟ୍ରେସ୍ ବି ରହିବନି। ଆଉ ଏଇଟା ଗୋଟେ ଏକ୍ଜାମ କହିକି ଆମେ କହିବା ଗୋଟେ ଅପରଚୁନିଟି କ୍ୟାରିୟର ବନେଇବା ପାଇଁ।
ଇଏ ପୁରା 24 ଘଣ୍ଟିଆ ଯାହା ଆପଣ କହିଲେ, କେମିତି ପୁରା ରୁଟିନ ରହିବ, ଆମେ ଟିକେ ପିଲାଙ୍କୁ ଯଦି ଆହୁରି ଲେଖିକି ମଧ୍ୟ ବୁଝେଇଦବା ଯେ ପ୍ରକୃତରେ ଉଠିବା ସମୟଠୁ ନେଇକି ଖାଇବା ପିଇବା ଆର ଟାଇମ କେମିତି ମ୍ୟାନେଜ କରିବେ।
ହଁ, ଟିକେ ମୁଁ କହିଦେବି। ତ ବେଷ୍ଟ ହଉଛି ଯେ ଯେହେତୁ ଆମର ସବୁ ଜାଣିଛନ୍ତି, ମୁଁ ବି ସବୁ ପିଲାଙ୍କୁ ଆକ୍ଚୁଆଲି ଆଡଭାଇସ୍ କରିଛି ଆଗରୁ ଯେ କି 4 ଓ କ୍ଲକ୍ ଭେରି ଇମ୍ପୋର୍ଟାଣ୍ଟ। ଯଦି 4ରୁ 8 ଇଏ ହଉଛି ପଢା ପାଇଁ ଆମେ ୟୁଜ୍ କରିପାରିବା, ଏଇଟା ଆମେ ପଢା ପାଇଁ ଦେଇପାରିବା, ଇଏ ଭେରି ଇମ୍ପୋର୍ଟାଣ୍ଟ।
କାରଣ ସକାଳୁ ବେଶୀ ମନେ
ମନେ ରହିଯାଏ। ତ ଆମେ ବି ଜାଣୁଛନ୍ତି, ଆମର ଜାଣିଛନ୍ତି ବହୁତ ପୂର୍ବପୁରୁଷ ସବୁ ମୁନି ଋଷି ମାନେ ଆପଣ ଜାଣିଥିବେ ଯେ ସେମାନେ 4 ଓ କ୍ଲକ୍ ଉଠିକି ସବୁ କାମ କରନ୍ତି। ସେଇ ଟାଇମରେ କାମ କଲେ କଣ ହବ, ବହୁତ ଆକ୍ଟିଭ ରହେ ଆଉ ତାର ଇମ୍ପାକ୍ଟ, ପଜିଟିଭ ଇମ୍ପାକ୍ଟ ବହୁତ ଅଧିକ ଥାଏ। ଇଏ 4 ଟୁ 8 ଇଏ ତ କମ୍ପଲସରି। ମୁଁ କହିବି ଗୋଟେ ଭଲ ଷ୍ଟୁଡେଣ୍ଟସ୍, ଯଦି ଷ୍ଟୁଡେଣ୍ଟସର କିଛି ଅବଜେକ୍ଟିଭ ଅଛି 80-90 ମିନିମମ୍ ସ୍କୋର କରିବା ପାଇଁ, ତାହେଲେ ଏଇ ଟାଇମଟା ଯଦି ସେ ୟୁଜଫୁଲ କରିବ, ତାହେଲେ ଇଏ ହେଉଛି ସବୁଠୁ ବେଷ୍ଟ ଟାଇମ୍ ଲାଇଫର। ଆଉ ପଢା ପାଇଁ ତ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ୟାଠାରୁ ଭଲ ଟାଇମ୍ ଆଉ ନାହିଁ। ନେକ୍ସଟ ହେଉଛି ସେ 8 ଟୁ 10 ସେ ନ ପଢିଲେ ବେଟର ହବ, କାହିଁକିନା ତାର ଡେଲି ଆକ୍ଟିଭିଟି କିଛି ଥାଏ ଯୋଉଟାକି ସେ କରିପାରିବ। 8ରୁ 10 ମୁଁ କହିପାରିବି ଏଥିରେ ତାର ବ୍ରଶ, ତାର ଜେନେରାଲ ଯୋଉ ସକାଳ ଖାଇବା ଯୋଉଟା ବ୍ରେକଫାଷ୍ଟ, ତାର ଯୋଉ ଗାଧେଇବା, ତାର ଅଲଗା ସବୁ ଯାହା ବି ଅଛି, ସେଇ 2 ଆୱାର୍ସ ଭିତରେ ସେ କରିପାରିବ। ଇଏ ହେଉଛି ଇମ୍ପୋର୍ଟାଣ୍ଟ ଥିଙ୍ଗ। ଏଗେନ୍ ଯେହେତୁ ଏକ୍ଜାମ ଆଉ 1 day or 2 day ଥିବ, ତାହେଲେ ଡେଫିନେଟଲି ସେ 10ରୁ 12 ଏଗେନ୍ ସେ ୟୁଜ୍ କରିପାରିବ ତାର ପଢା ପାଇଁ। ତ ଏଇଠି କଣ କରିପାରିବ ସିଏ? ଏଇଠି ମିନିମମ୍ ସେ ଦିଟା ଚାପ୍ଟର, ଏଠି ଦିଟା ଚାପ୍ଟର ଏନି ସବଜେକ୍ଟରେ ସେ କଭର କରିପାରିବ। ନେକ୍ସଟ 12 ଟୁ 2 ସେ ଜେନେରାଲି ତା ୟୁଜ୍ କରିବ ତା ନିଜ ଟାଇମ୍, ଯୋଉଟାକି ତାର ଡେଲି ଆକ୍ଟିଭିଟି ଥିବ, ଯୋଉଟା ଅଦର ସେମ୍ ତାର ଲଞ୍ଚ ହଉ କିମ୍ବା ଟିକେ ରେଷ୍ଟ ନେଇକି ସେ ରହିପାରିବ। ଏଗେନ୍ ସେ 2ରୁ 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 4, this is very important, ଏଇଟାକୁ ସେ ବି ଷ୍ଟଡି ପାଇଁ ୟୁଜ୍ କରିବ। ଇଏ 2 hours that should be use for study. ଇଏ ଷ୍ଟଡି ପାଇଁ ୟୁଜ୍ କରିବା ନିହାତି ଦରକାର। କାହିଁକି ଆମେ ଭାବୁଛନ୍ତି ଏଇଠି ଶୋଇ ପଡ଼ିବା ଦରକାର, କିନ୍ତୁ ଯେହେତୁ 1 ଡେ ଆଉ 2 ଡେ ଥାଏ, ଶୋଇବା ପାଇଁ ଟାଇମ୍ ନଥାଏ, ତ ବେଟର ଏଇଠୁ 2 ଟୁ 4 ଆଉ 4 ଟୁ 6 ଏଗେନ୍ ମୁଁ ସଜେଷ୍ଟ କରିବି ଏଇଠି ଆପଣ ତାକୁ ଫିଜିକାଲ ଆକ୍ଟିଭିଟି ପାଇଁ ଛାଡ଼ିବେ।
ଯାହା ସବୁଠୁ ଜରୁରୀ।
ଏଇଟା ନିହାତି ଦରକାର, କାହିଁକିନା ଏଇଟା ହିଁ ଷ୍ଟ୍ରେସ୍ ରିଲିଜ କରିଥାଏ। ଯଦି ଏଇ ଆକ୍ଟିଭିଟିଟା ନ ରହିବ, ଯାହା ବି ହଉ, ସେ ଷ୍ଟୁଡେଣ୍ଟର ଯେକୌଣସି ଆକ୍ଟିଭିଟି, ଷ୍ଟାର୍ଟିଂ ଫ୍ରମ୍ କ୍ରିକେଟ ହଉ କି ଫୁଟବଲ ହଉ କିମ୍ବା ଡ୍ୟାନ୍ସିଂ, ସିଙ୍ଗିଂ, ଏନିଥିଙ୍ଗ, ସେ ଏଇଠୁ ସେ କରିପାରିବ। ଏଗେନ୍ ଆମେ ଷ୍ଟୁଡେଣ୍ଟକୁ ଆମେ କହିପାରିବା ଯେ ସେ 6ରୁ 8, 8 ଟୁ 10 ଏଗେନ୍ ସେ ଷ୍ଟଡି କରିପାରିବ। ଇଏ ଷ୍ଟଡି ପୁରା ଇଏ ଟେକ୍ସଟ ବୁକ୍ ଷ୍ଟଡି କରିବା ଦରକାର, କୌଣସି ମୋବାଇଲ ୟୁଜ୍ କରିବା ଦରକାର ନାହିଁ ବା ମୋବାଇଲ ଦେଖିବା ବି ଦରକାର ନାହିଁ। ମୋବାଇଲରେ ବି ୟୁଟ୍ୟୁବରେ ଯୋଉଟା ଆସୁଛି ସେଇଟା ନ ଦେଖିକି ତାର ଟେକ୍ସଟ ବୁକ୍ ଷ୍ଟଡି କରିବା ଦରକାର। ଦେନ୍ ସେ 10ରୁ 11 ଚାହିଁଲେ କରିପାରିବ, ଯଦି କରିପାରୁଛି ଭଲ, ଅର୍ ଏଲ୍ସ ଏତିକି କଲେ ବି ଏଠି 2 ଆୱାର୍ସ, here actually 2 ଘଣ୍ଟା 4, 4 2 6, 2 8, ଯଦି ମିନିମମ୍ 8 ଆୱାର୍ସ ପର ଡେ 2 ଦିନ ପାଇଁ ସେ କଲା, ତାହେଲେ 16 hours for 2 days। ଇଏ 16 ଆୱାର୍ସ ସେ ଷ୍ଟୁଡେଣ୍ଟସ୍ କ'ଣ ହବ ନା 12ଟା ଚାପ୍ଟର ସେ ମିନିମମ୍ କଭର କରିପାରିବ।
କରିପାରିବେ।
ସୋ 12ଟା ଚାପ୍ଟର ଯଦି ଭଲ ଭାବେ ସେ କଭର କରୁଛି ବା ରିଭାଇଜ କରିପାରୁଛି, ତାହେଲେ ଡେଫିନେଟଲି ତାର ସ୍କୋର ଆଭରେଜ 80% ଆସିପାରିବ। କାହିଁକିନା ଆଜିକା ଯୁଗରେ ଯୋଉଟା ଚାଲିଛି ଏକ୍ଜାମ, ଏଇଟା ହେଉଛି କମ୍ପିଟେନ୍ସି ବେସ୍ଡ। କୌଣସି ଥିଓରି ଲଙ୍ଗ କୋଶ୍ଚିନ୍ ଏତେ ନାହିଁ। ଆମ ଟାଇମରେ କିମ୍ବା ଆମେ ଦେଖିବା 15 ଇୟର୍ସ ବ୍ୟାକ୍ ବା 10 ଇୟର୍ସ ବ୍ୟାକ୍ରେ କ୍ୱେଶ୍ଚନ୍ସ 5 ମାର୍କ, 10 ମାର୍କସ, 8 ମାର୍କସ ଏଗୁଡ଼ା ଥିଲା। ବଟ୍ ଏବେକା ଟାଇମରେ ହାଇଏଷ୍ଟ ଲଙ୍ଗ କ୍ୱେଶ୍ଚନ ହେଉଛି 5 ମାର୍କସ।
ତ ଇଏ ପ୍ରତିଦିନର ଆପଣ ଦେଖେଇଲେ ଯେ ରୁଟିନ କିଭଳି ରହିବ ଏବଂ ଯାହା ଆପଣ କହିଲେ ଯେ 8 ଘଣ୍ଟା ଆପଣ ମିନିମମ୍ ପଢନ୍ତୁ ଏବଂ 8 ଘଣ୍ଟା ଶୁଅନ୍ତୁ, ଇଏ ବି ଜରୁରୀ।
ଇଏ ଡେଲି ଆକ୍ଟିଭିଟି।
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରେସ୍ ରିଲିଜ ପାଇଁ ଆପଣ 2 ଘଣ୍ଟାର ଖେଳନ୍ତୁ, ନାଚନ୍ତୁ, ଗାଆନ୍ତୁ, ଯାହା ବି କରନ୍ତୁ, ଯାହା ଆପଣଙ୍କୁ ଭଲ ଲାଗେ, ଫିଜିକାଲ ଆକ୍ଟିଭିଟି କରନ୍ତୁ। ଇଏ ଶ୍ରୀଯୁକ୍ତ ପରିଡ଼ାଙ୍କର ମତ। ତ କିଭଳି ରହିବେ ଚାପମୁକ୍ତ, ଲଗାତାର ଭାବେ ଶ୍ରୀଯୁକ୍ତ ପରିଡ଼ା ଆମକୁ ବୁଝେଇ ଦଉଛନ୍ତି। ଆମ ସହିତ ଏବେ ଜଣେ ଦର୍ଶକ ଅଛନ୍ତି, ତାଙ୍କର ପ୍ରଶ୍ନ କଣ ପ୍ରଥମେ ଜାଣିନେବା। ହ୍ୟାଲୋ, ଓକେ, ଫୋନ୍ ଲାଇନଟି ବୋଧହୁଏ କଟିଯାଇଛି। ଶ୍ରୀଯୁକ୍ତ ପରିଡ଼ା, ଏବେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବେଶ ବିସ୍ତୃତ ଭାବେ ଆପଣ ବୁଝେଇଦେଲେ ଯେ 24 ଘଣ୍ଟାରେ ଆପଣ କେମିତି ନିଜର ରୁଟିନଟା ରଖିବେ, ଖାଇବେ କେତେବେଳେ, ଉଠିବେ କେତେବେଳେ, ପଢିବେ କେତେବେଳେ। ଏବେ ଟିକେ ଜାଣିବୁ ଯେ ପିଲାଙ୍କ ଭିତରେ ଏବେ ଅନେକ ପ୍ରଶ୍ନ ଯେ ଠିକ ଅଛି, ଆମେ ତ ଘରେ କେମିତି ଟାଇମ ମ୍ୟାନେଜମେଣ୍ଟ କରିବୁ, କିନ୍ତୁ ଏକ୍ଜାମ ହଲରେ ଯିଏକି ପ୍ରକୃତ ସମୟର କଥା, ସେଠି କେମିତି ଟାଇମ ମ୍ୟାନେଜମେଣ୍ଟ କରିବେ? ଅନେକ ପିଲା କୁହନ୍ତି ସମୟ ହେଲାନି ଲଙ୍ଗ କ୍ୱେଶ୍ଚିନ୍ ପାଇଁ, ତ କୋଉ କ୍ୱେଶ୍ଚିନ୍ ପ୍ରଥମେ କରିବେ, କିଭଳି କରିବେ ଯାହାଫଳରେ ଟାଇମ ରହିବ ହାତରେ?
ଓକେ ମ୍ୟାଡ଼ାମ, ଦେଖନ୍ତୁ, ସବୁ ଷ୍ଟୁଡେଣ୍ଟସ୍ ମାନେ ଚାହିଁବେ ଯେ କି ଭଲ ସ୍କୋର କରିବା ପାଇଁ। ଯଦି ବା ଏ question related to exam, still that depends upon students choice, student choice ଉପରେ ଡିପେଣ୍ଡ କରିବ। ଷ୍ଟିଲ୍ ମୁଁ ସଜେଷ୍ଟ କରିବା ପାଇଁ ଚାହିଁବି।
ସେଇ ଟାଇମ ମ୍ୟାନେଜମେଣ୍ଟ ପାଇଁ ବି ପିଲା ଷ୍ଟ୍ରେସ୍ ହେଇଯାଆନ୍ତି ଯେ ଟାଇମ ହବ ତ ଭୁଲି ଯାଆନ୍ତି ଅନେକ ସମୟରେ।
ହଁ, ରାଇଟ୍, ସେଇଥିପାଇଁ ହଁ, ତାଙ୍କ ମାଇଣ୍ଡରେ ଥାଏ ସର୍ଟ କ୍ୱେଶ୍ଚନ ଦେଲେ କାଳେ ଅଧିକ ଟାଇମ୍ ନେଇଯିବ, ଲଙ୍ଗ କ୍ୱେଶ୍ଚନ ଲେଖିପାରିବି ନାହିଁ। ତ ସବୁଠୁ ବେଷ୍ଟ ହେଉଛି ଯଦି ପ୍ରିପାରେସନ ଆମର ଭଲ ଅଛି, ୱାନ୍ ଇୟର ଆମେ ଭଲ ପ୍ରିପେୟାର କରିଛୁ, ତାହେଲେ ମୁଁ ପ୍ରିଫର କରିବି ବେଷ୍ଟ ହେଉଛି ଆମେ କ୍ୱେଶ୍ଚନ ଯୋଉ ସର୍ଟ କ୍ୱେଶ୍ଚନ୍ସ ଯୋଉଟା ମଲ୍ଟିପୁଲ ଚଏସ୍ରେ ଥାଏ, MCQs, MCQ first ଆମେ ଆଟେଣ୍ଡ କରିଦେବା। ଏଥିରେ ପ୍ରାୟ 20 ମାର୍କସ ଥାଏ। ଇଏ ଆକ୍ଚୁଆଲି ଟୋଟାଲ ଟାଇମ୍ ଥାଏ ତାଙ୍କର 3 ଆୱାର୍ସ। ଆଉ ଯୋଉଟା ବୋର୍ଡ ପାଇଁ ତାର 10th ପାଇଁ ଥାଏ 80 ମାର୍କସ ସବଜେକ୍ଟର, ଆଉ +2 ପାଇଁ ଥାଏ ସେଇଟା ହେଉଛି 70 ମାର୍କସ। ତ ଯଦି ଆମେ MCQ first ଯୋଉ 20ଟା ଅଛି ତାକୁ ଆମେ ଭଲ ଭାବେ ଆଟେଣ୍ଡ କରିଦେବା, ଇଏ ଇମ୍ପୋର୍ଟାଣ୍ଟ। ଏଇଠି କ'ଣ କି ପିଲାର ନଲେଜ ଯଦି ଅଛି ନା, ସେ MCQ ଏଠି ସବୁ ଠିକ କରିଦେଇ ପାରିବ, କମ ସମୟ ଭିତରେ ସବୁ କରିପାରିବ।
କମ ସମୟ ଭିତରେ
ନମ୍ବର 2 ହେଉଛି ଏଇଠି ସେ ତଥାପି 30 ମିନିଟ୍ସ ନେଇଯାଏ। ସେ କ'ଣ କି ଗୋଟେ ଗୋଟେ MCQ ଥାଏ ମ୍ୟାଥମେଟିକ୍ସ ରିଲେଟେଡ୍ ଯୋଉଗୁଡ଼ା ସବୁ ଥାଏ, ତ ସେଗୁଡ଼ା ଲଙ୍ଗ କ୍ୱେଶ୍ଚିନ୍ ଟାଇପ୍ର ଥାଏ, ବଟ୍ MCQର ପଚାରିଥାଏ। ତ ନେକ୍ସଟ ହେଉଛି 2 ନମ୍ବର ହେଉଛି 2 ମାର୍କସ ଯୋଉ କ୍ୱେଶ୍ଚିନ୍ ଅଛି, ଯୋଉ କ୍ୱେଶ୍ଚିନ୍ ଗୁଡ଼ା ସବୁ 2 ମାର୍କସ ରହୁଛି, 2 marks or 3 marks, so ଏଇଟାକୁ ବି ଟାର୍ଗେଟ କରିବା ଦରକାର ଷ୍ଟୁଡେଣ୍ଟସ୍, କାହିଁକିନା ଏଇଟା ହେଉଛି ଆମର ମ୍ୟାକ୍ସିମମ୍ ମାର୍କ ଫେଚିଂ। ଷ୍ଟୁଡେଣ୍ଟସ୍ ମାନେ ଏଇଠି ଭଲ ସ୍କୋର କରିପାରନ୍ତି। ହୁଏତ MCQରେ ଯଦି ଟିକେ ଟଫ୍ ପଡ଼େ ତ ଷ୍ଟୁଡେଣ୍ଟସ୍ ମାନଙ୍କର ଟିକେ ମାର୍କ କମିଯାଇପାରେ, ଦୁଇ ତିନିଟା ଭୁଲ ହେଇପାରେ, ବଟ୍ ଏଇଠି କ'ଣ କି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ ଠିକ୍ ହେଇଯାଇପାରେ ଷ୍ଟୁଡେଣ୍ଟସଙ୍କ ନଲେଜ ଅନୁସାରେ। ନେକ୍ସଟ ହେଉଛି ଆମେ ଯିବା 5 ମାର୍କସ। ଆଜିକାଲି ଆଉ ଲଙ୍ଗ କ୍ୱେଶ୍ଚନ୍ ଏତେ ଆସୁନି। ଇଏ 5 marks question or more, 5 mark questions, ଏଇଟା ଲଙ୍ଗ କ୍ୱେଶ୍ଚନ୍ ଥାଏ। 5 ମାର୍କ ଆମେ ଏଇଟାକୁ ଲଙ୍ଗ କ୍ୱେଶ୍ଚନ୍ ବି କହିପାରିବା। ଆଉ କେସ୍ ବେସ୍ ଷ୍ଟଡି, ଇଏ ବି ଭେରି ଇମ୍ପୋର୍ଟାଣ୍ଟ। ଇଏ କେସ୍ ବେସ୍ ଷ୍ଟଡି କ୍ୱେଶ୍ଚନ୍ସ ଦୁଇଟା ଆସେ, ଏଥିରେ 10 ମାର୍କସ ଥାଏ, 5 5। ତ ଏଇଟା କମ୍ପିଟେନ୍ସି ବେସ୍ ଥାଏ। ଆଜିକାଲି ଆଉ ପୁରା ଲଙ୍ଗ କ୍ୱେଶ୍ଚନ୍ ନ ପକେଇକି ତ ଏମାନେ କ'ଣ କରୁଛନ୍ତି, CBSEର କିମ୍ବା ଆମ ଓଡ଼ିଶା ବୋର୍ଡରେ ସେମାନେ କ'ଣ କରନ୍ତି ଯେ କି ତିନିଟା ବିଟ୍ରେ ଆଡ୍ କରିକି ସେମାନେ ତିନିଟା ଇଏ ଧର 2 ମାର୍କସ, ଇଏ 2 ମାର୍କସ, ଇଏ 1 ମାର୍କସ, ଇଏ 5 ମାର୍କସ।
5 ମାର୍କ।
ଅର୍ ଏଲ୍ସ ଏମିତି ବି କ୍ୱେଶ୍ଚନ୍ ପ୍ୟାଟର୍ନ ଆସେ, 3 ମାର୍କସ, ଇଏ 2 ମାର୍କସ, ଇଏ 5 ମାର୍କସ ଥାଏ।
ତ ଏଇଟା ବି ଆମେ କହିପାରିବା, ଇଏ କ୍ୱେଶ୍ଚନ ସହିତ ଇଏ ବି ରିଲେଟେଡ୍ ଥାଏ। ଆଉ ଗୋଟେ ଜିନିଷ ହେଉଛି, ଲଙ୍ଗ କ୍ୱେଶ୍ଚନ ଏମିତି ଗୋଟେ କ୍ୱେଶ୍ଚନ ଯୋଉଟା କି ଯେମିତି ପକାଏ, ସେଟା ହୁଏତ ବହିର ଡାଇରେକ୍ଟ ନଥାଇପାରେ, ବଟ୍ ସେଇ ରିଲେଟେଡ୍ ଥାଏ। ଷ୍ଟୁଡେଣ୍ଟସ୍ ମାନେ ଭାବିବା ଦରକାର ଯେ ଇଏ କ୍ୱେଶ୍ଚନ ସପୋଜ ଡିଫିକଲ୍ଟ ଲାଗିଲା, ତ ଡିଫିକଲ୍ଟ ଲାଗିଲେ ଆମକୁ ଭାବିବାକୁ ପଡ଼ିବ ସେଇ ଟପିକ୍ର, ସେଇ ସବଜେକ୍ଟ ରିଲେଟେଡ୍ ତମକୁ ଭାବିବାକୁ ପଡ଼ିବ ଆଉ ତମକୁ ଆରେଞ୍ଜ କରିବାକୁ ପଡ଼ିବ, କୋଉଟା କୋଉ ଷ୍ଟେଟମେଣ୍ଟ ସବୁ ଲେଖିବାକୁ ପଡ଼ିବ। So this is very important ଯେ କି ଆମେ ଏଇଟା ହଉଛି ତମର ନଲେଜ।
ଏକ୍ସାମ ହଲରେ ଆପଣ ଏମିତି ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ ଯଦି ଆପଣ ବହୁତ ଭଲରେ ପାଠ ପଢିଛନ୍ତି, ଯେମିତି ଶ୍ରୋତ ପରିଡ଼ା କହୁଛନ୍ତି, ତାହେଲେ ପ୍ରଥମେ MCQ, ତାପରେ 2 ମାର୍କ, 3 ମାର୍କ ଏବଂ ତାପରେ ଲଙ୍ଗ କ୍ୱେଶ୍ଚନକୁ ଆପଣ ଆଟେଣ୍ଡ କରିପାରିବେ। ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ ମ୍ୟାଡାମ।
ହଁ ମ୍ୟାମ୍, ମୋର ପ୍ରଶ୍ନ ହେଉଛି ଯେ ଆମର ବୋର୍ଡ ପରୀକ୍ଷା ଆମର ସରିବ 11:30 ବେଳେ। ତ ଆମେ ପରୀକ୍ଷା ହଲରୁ ଫେରିଲା ପରେ ଘରେ ଆମେ ବାକି ଯୋଉ ଟାଇମ୍ ଅଛି କେମିତି ରିଭିଜନରେ ଆମେ ବିନିଯୋଗ କରିବୁ?
ଓକେ, ଶ୍ରୋତ ପରିଡ଼ା, ଗୋଟେ ଦିନର ପରୀକ୍ଷା ଥିଲା, 19ରେ ପରୀକ୍ଷା ଅଛି, ତା ନେକ୍ସଟ ପରୀକ୍ଷା ପାଇଁ ଘରେ ଆସି ପହଞ୍ଚିଲା ପରେ କେମିତି ରିଭିଜନ?
ତ ଦେଖନ୍ତୁ, ଏ ଷ୍ଟୁଡେଣ୍ଟ ତ ପହଞ୍ଚିଲା ବେଳକୁ ଘରେ ନିହାତି 1 ଆୱାର ହେଇଥିବ। ସେ ଇଏ 1 PM ହେଇଯିବ, ତାର ପହଞ୍ଚିଲା ବେଳକୁ 1 PM ହେଇଥିବ। ତ ଷ୍ଟୁଡେଣ୍ଟସ୍ କ'ଣ କରିପାରିବ, 1 PM ପରେ ସେ 2 ଟୁ 4, ଏଗେନ୍ ମୁଁ ଯୋଉଟା କହୁଛି, 2 ଟୁ 4 ତାକୁ ପଢିବା ପାଇଁ ଦେବେ ଆଉ ତାକୁ ସଜେଷ୍ଟ କରିବେ ସେ ଭଲ ପଢୁ ବୋଲି। ତାର କାରଣ ହଉଛି କ'ଣ ନା ତାକୁ ଆପଣ ଛାଡ଼ିଥିବେ 4 to 5 or 4 to 6, ଯୋଉଟା ବି ସମ୍ଭବ ହେଇପାରୁଛି। ଏଇଠି ତାକୁ ତାର ନିଜର ପର୍ସନାଲ ତାର ଚଏସ୍ ଆକ୍ଟିଭିଟି କରିବା ପାଇଁ, ଇଏ ଯେହେତୁ ଆକ୍ଟିଭିଟି ଆଗରେ ଅଛି, ସିଏ 100% ଏଠି ତାକୁ ନିଦ ଆସିବନି ଆଉ ସେ ଭଲ ଭାବେ ପଢିବ, ଯେହେତୁ ତାକୁ ତାର ଗୋଟେ ଚଏସ୍ ଆକ୍ଟିଭିଟି। ମନେକର ସପୋଜ ତାକୁ ଡ୍ୟାନ୍ସ ଭଲ ଲାଗୁଛି, ତାକୁ ସିଙ୍ଗିଂ ଭଲ ଲାଗୁଛି, କାହାକୁ କ୍ରିକେଟ ଭଲ ଲାଗୁଛି, ତ ସିଏ ଏଇ ଆକ୍ଟିଭିଟି କରିବା ପାଇଁ ସିଏ ଏଇଠି ଭଲ ଭାବେ 2 ଘଣ୍ଟା ପଢାରେ ୟୁଜ୍ କରିପାରିବ। ତାପରେ ଆକର୍ଡିଂ ଟୁ that ଯୋଉଟା ମୁଁ କହିଥିଲି ଆପଣଙ୍କୁ ଯେ କି 6ଟାରୁ ଯେ 10ଟା ପର୍ଯ୍ୟନ୍ତ ପଢିପାରିବ ଆଉ 10ଟାରୁ 11ଟା ବି ସେ ଷ୍ଟଡି ପାଇଁ ଯାଇପାରିବ।
ପ୍ରଥମେ ପିଲାକୁ ରିଲାକ୍ସ ହବାକୁ ଦିଅନ୍ତୁ, ତାପରେ ପୁଣି ନେକ୍ସଟ ସବଜେକ୍ଟ ପାଇଁ ତାକୁ ପ୍ରସ୍ତୁତ କରିବାକୁ ଦିଅନ୍ତୁ ବା ରିଭିଜନ କରିବାକୁ ଦିଅନ୍ତୁ। ଆଉ ଜଣେ ମଧ୍ୟ ଆମ ସହିତ ଅଛନ୍ତି। ହ୍ୟାଲୋ, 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 ଶୁଣିପାରୁଛନ୍ତି ଆଜ୍ଞା? ଆମକୁ ଶୁଣିପାରୁଛନ୍ତି? ଆପଣଙ୍କ ପ୍ରଶ୍ନ କୁହନ୍ତୁ। ଓକେ, ବୋଧେ ଫୋନ୍ ଲାଇନଟି କଟିଯାଇଛି। ଶ୍ରୀଯୁକ୍ତ ପରିଡ଼ା, ଏବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେମିତି ଆପଣ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କଥା କହିଲେ, ଟାଇମ୍ ମ୍ୟାନେଜମେଣ୍ଟ କଥା କହିଲେ ଏବଂ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତା ଭିତରେ ଟିକେ ଏବେ ଟିକେ ଆସିବା ଯେ ପିଲାଙ୍କର ଶାରୀରିକ ମାନସିକ ଉଭୟ ସ୍ୱାସ୍ଥ୍ୟ ଜରୁରୀ ପରୀକ୍ଷା ସମୟରେ। ତ ଶାରୀରିକ ଭାବେ ନିଜକୁ କେମିତି ଫିଟ୍ ରଖିବେ, ବାଲାନ୍ସ ଡାଏଟ୍ କଥା ସବୁବେଳେ ଏକ୍ସପର୍ଟ ମାନେ କୁହନ୍ତି, କେମିତି ଖାଦ୍ୟ ଖାଇବେ ଏବଂ କେମିତି ସୁସ୍ଥ ରହିବେ?
ହଁ, ତ ଯେହେତୁ ତାଙ୍କର ଏକ୍ଜାମ ଟାଇମ୍ ହେଉଛି ସରୁଛି, ତ ଏକ୍ଜାମ ଯିବା ପୂର୍ବରୁ ତ ଯାହାହେଲେ ବି ସେମାନେ ଭଲ ବ୍ରେକଫାଷ୍ଟ ଖାଇବା ଦରକାର। ଆଉ ବ୍ରେକଫାଷ୍ଟ ଖାଇକି ଟାଇମ୍ ଟିକେ ସେ ରେଷ୍ଟ ନେଇକି ଏକ୍ଜାମ ପାଇଁ ଯାଇପାରିବେ। ଏକ୍ଜାମ ଆସିଲା ପରେ ବି ସେ 1 ଓ କ୍ଲକ୍ ପର୍ଯ୍ୟନ୍ତ ସେମାନେ ଘରେ ଟିକେ ରେଷ୍ଟ ନେଇପାରିବେ ଆଉ 2 ଓ କ୍ଲକ୍ରୁ ସେମାନେ ଲଞ୍ଚ ସାରିକି 2 ଓ କ୍ଲକ୍ରୁ ପଢ଼ା ଷ୍ଟାର୍ଟ କରିପାରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ମୁଁ କହିଛି ଯେ କି ଯଦି ଇଭିନିଂ ଟାଇମ୍ରେ ସେମାନେ ଯିଏ ଯୋଉ ଆକ୍ଟିଭିଟି କରିବ କରିବ, ଅର୍ ଏଲ୍ସ ସେ ଯାଇ ନହେଲେ ଅଧଘଣ୍ଟେ ବୁଲି ଆସିଲେ ବାହାରେ, ସୋ ସେ ଫ୍ରି ଫିଲ୍ କରିପାରିବ। ତାପରେ ସେ ଏଗେନ୍ ତା ଷ୍ଟଡି ପାଇଁ ଯାଇପାରିବ। ଆଉ ଲଞ୍ଚ ଆଉ ଡିନର ଇଏ ଟାଇମ୍ ଟୁ ଟାଇମ୍ ରହିବା ଦରକାର। ଲଞ୍ଚ ହେଉଛି ସେ 2ଟା ପୂର୍ବରୁ ନେବା ଦରକାର ଆଉ ଡିନର ବି ସେମିତି ତାକୁ 10 ଓ କ୍ଲକ୍ ସୁଦ୍ଧା ଦେଇଦେବା ଦରକାର। ଆଗରୁ ତ ଡିନର ବହୁତ ଶୀଘ୍ର ହେଉଥିଲା, ତ ଏବେ ଯାହାହେଲେ ବି 10 ଓ କ୍ଲକ୍ ପୂର୍ବରୁ ନେଲେ କ'ଣ ହେବ, ସେ ତାପରେ ଘଣ୍ଟେ ପଢିକି ସେ ତାର ପରଫେକ୍ଟ ଶୋଇବାଟା ହେଇପାରିବ। ଆଉ ଶୋଇବା ପରଫେକ୍ଟ ହେଲେ ତାହେଲେ ତା ପରଦିନ ଏକ୍ଜାମ ତାର ଠିକ୍ ସେ ଭାବିକି ଲେଖିପାରିବ କିମ୍ବା ଠିକ୍ ସେ ରିମାଇଣ୍ଡ କରିପାରିବ।
ଆମ ସହିତ ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ଆଜ୍ଞା, ଛୁଆ ଗୁଡାକ ଏତେ ସୁନ୍ଦର ମାନେ ଘରେ ପଢୁଛନ୍ତି, କୋଶ୍ଚିନ୍ ପଚାରିଲେ କହୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଏକ୍ଜାମ ହଲରେ କଣ ଏମିତି ଥାଉଛି ଯେ ଦେଖିକି ସେମାନେ ସବୁ ଭୁଲିକି ପଳେଇ ଆସୁଛନ୍ତି?
ଆଚ୍ଛା, ଏକ୍ଜାମ ଫୋବିଆ ଯାହାକୁ ଆମେ କହିବା। ପିଲା ଘରେ ସବୁର ରିଭିଜନ କରୁଛନ୍ତି, ଆନ୍ସର ଦଉଛନ୍ତି, କିନ୍ତୁ ଏକ୍ଜାମରେ ସେଟାକୁ ମାର୍କରେ କନଭର୍ଟ କରେଇ ପାରୁନାହାନ୍ତି, କାହିଁକି? ଷ୍ଟ୍ରେସ୍?
ହଁ, ଏଇଟା କଣ କି ଏଇଟା ଗୋଟେ ଭଲ କ୍ୱେଶ୍ଚେନ୍। ମାନେ ମୁଁ ଏଇଟା ଦେଖିଛି ବହୁତ ପିଲାଙ୍କ କ୍ଷେତ୍ରରେ ଏଇଟା ହଉଛି ଯେ ଷ୍ଟୁଡେଣ୍ଟସ୍ ମାନେ କଣ କି ସେମାନେ ପଢନ୍ତି, ବଟ୍ ସେମାନେ ଲେଖନ୍ତିନି। ଏଇଟା ଗୋଟେ ଏଇଭଳିଆ ଷ୍ଟୁଡେଣ୍ଟସ୍ ମାନେ କଣ କରନ୍ତି, ସେମାନେ ପଢିବା ପାଇଁ ଭଲ ପାଆନ୍ତି ଆଉ ପଢନ୍ତି, ଷ୍ଟଡି କରିବେ, ବଟ୍ ଲେଖନ୍ତିନି। ଆଉ ନ ଲେଖିଲେ କଣ ହବ କି ସେ ଏକ୍ସପ୍ରେସ କରିପାରିବେନି। ଆଉ ସେଇଥିପାଇଁ ହିଁ ମୁଁ ଗୋଟେ କଜ୍ କହୁଛି, ଆପଣ ଷ୍ଟୁଡେଣ୍ଟସ୍ ମାନଙ୍କ ଠାରୁ ମୋବାଇଲ ଦୂରରେ ରଖନ୍ତୁ, ତାକୁ ବରଂ ଫିଜିକାଲ ଆକ୍ଟିଭିଟି ପାଇଁ ଆଲାଉ କରନ୍ତୁ। ମୋବାଇଲ ଦେଖିଲେ କଣ କି ସେ ମୋବାଇଲରେ ପଢି ଦେଇପାରିବେ ଭଲ ଭାବେ, ବଟ୍ ସେଇଟାକୁ ସେ କେବେ ଲେଖନ୍ତିନି।
ଆଉ ଲେଖା ପ୍ରାକ୍ଟିସ କମ୍ ଥିବାରୁ ତ ସେମାନେ କ'ଣ କରନ୍ତି, ଏକ୍ସପ୍ରେସ୍ କରିପାରନ୍ତିନି ଯୋଉଟା ଚାହାନ୍ତି, ବା ଆମେ କହିପାରିବା ସେ ଫର୍ମୁଲା ଠିକ୍ ଟାଇମ୍ରେ ତାର ମନକୁ ଆସେନି, ଆଉ ଯୋଉଟାକି ତାର ସେଇଥିରେ ସେ ଭୁଲ କରେ ଆଉ ଟିକିଏ ସେ ଡାଉନ୍ ହେଇଯାଏ।
ଆ ଭିତରେ ଅଭିଭାବକଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଅନେକ ସମୟରେ ଆମେ ଦେଖନ୍ତି ଯେ ପିଲା ଯେତିକି ଷ୍ଟ୍ରେସ୍ ନଥାଏ, ଯେହେତୁ ବାପା ମା ବି କୋଉଠି ନା କୋଉଠି ଏକ୍ଜାମକୁ ନେଇକି ଷ୍ଟ୍ରେସ୍ ହେଇଯାଆନ୍ତି, ମୋ ପିଲା ଭଲ କରିପାରିବ କି ନାହିଁ, ତାଙ୍କ ଷ୍ଟ୍ରେସଟା ପିଲା ଉପରେ ମଧ୍ୟ ପଡେ। ତ ଅଭିଭାବକ ମାନଙ୍କ ପାଇଁ ଆପଣଙ୍କର ପରାମର୍ଶ କଣ ରହିବ?
ଦେଖନ୍ତୁ, ସବୁ ପ୍ୟାରେଣ୍ଟସ୍ ମାନେ ଆକ୍ଚୁଆଲି ପିଲାଙ୍କୁ ଫ୍ରି ଛାଡ଼ିବା ଦରକାର, ପଢ଼ିବା ପାଇଁ ବି ଫ୍ରି ଛାଡ଼ିବା ଦରକାର, ଖେଳିବା ପାଇଁ ଫ୍ରି ଛାଡ଼ିବା ଦରକାର। ଆଉ ସବୁ ଷ୍ଟୁଡେଣ୍ଟ ତ ସମାନ ନୁହନ୍ତି ଯେ ଆମେ ସମସ୍ତଙ୍କ ଠାରୁ ଯଦି 100% ଏକ୍ସପେକ୍ଟ କରିବା, ସେଇଟା ତ ପସିବଲ ହବନି। ତ ଆମେ ଆକର୍ଡିଂ ଟୁ ଆମେ ଜାଣିଛନ୍ତି ଆମ ଷ୍ଟୁଡେଣ୍ଟସ୍ କ'ଣ ସେ ରେଜଲ୍ଟ କରିପାରିବ, ଆମ ଷ୍ଟୁଡେଣ୍ଟସ୍ କେମିତି ପ୍ରିପେୟାର ହେଇପାରିଛି, ଆଉ ତା ପ୍ରିପାରେସନ୍ସକୁ ଆକର୍ଡିଂ ଟୁ ସେଇ ରେସିଓରେ ଆମେ ତାକୁ ପ୍ରେସର ଦେବା ଦରକାର। ଆମେ ବେଳେ ବେଳେ କ'ଣ କି ଆମେ ଅଧିକ ଏକ୍ସପେକ୍ଟେସନ ଆମର ବଢ଼ିଯାଏ। ଆମ ପିଲା କ'ଣ କି ଆମେ ଭାବୁଛୁ ମ୍ୟାଥରେ ସେ ସବୁବେଳେ 100 ରଖୁ, କିନ୍ତୁ ପିଲା ହୁଏତ ହିଷ୍ଟ୍ରି 100 ରଖିବା ପାଇଁ ଚାହୁଁଥିବ। ତ ଆମେ ତାର ପ୍ରିଫରେନ୍ସ ଦେଖିକି ତାକୁ ପଢ଼ା ଟାଇମ୍ ସହିତ ମ୍ୟାନେଜ କରାଇବା, ଆଉ ତା ସହିତ ତାର ଅଲଗା ଆକ୍ଟିଭିଟି ଯାହା ବି ଅଛି ତାକୁ ଆମେ ମ୍ୟାନେଜ କରେଇଲେ ସେ 100% ହବ। ଆଉ ସବୁ ପ୍ୟାରେଣ୍ଟସ୍ ବି ଜାଣିବା ଦରକାର, ତାଙ୍କର ଷ୍ଟୁଡେଣ୍ଟ ଯୋଉ ଅଛନ୍ତି, ତାଙ୍କର ଯୋଉ ଚିଲଡ୍ରେନ୍ ଅଛନ୍ତି, ସମସ୍ତେ ସବୁଥିରେ ଭଲ କରିବେ। କିଏ ହୁଏତ ପଢ଼ାରେ ଭଲ କରିପାରେ, କିଏ ସିଙ୍ଗିଂରେ ଯାଇପାରେ, କିଏ ଡ୍ୟାନ୍ସିଂ, କିଏ ମୁଭି ଲାଇନ୍, କିଏ ବିଜନେସ୍ ଲାଇନ୍। ତ ସମସ୍ତେ ଡକ୍ଟର ହେବେ କିଛି ନାହିଁ କି ସମସ୍ତେ ଇଞ୍ଜିନିୟର ହେବେ ବି ସେମିତି କିଛି ନାହିଁ। ତ ପିଲାର ଚଏସ୍ ଅନୁସାରେ ଆମେ ପ୍ରେସର ଦେଲେ ସେ ପ୍ରେସରଟା ପିଲା ଫିଲ୍ କରିପାରିବେ ନାହିଁ। ଆଉ ଯଦି ପିଲା ଉପରେ ଆମେ ଏକ୍ସଟ୍ରା ପ୍ରେସର ଦେଇଦେବା, ତ ସେମାନେ ପ୍ରେସରଟାକୁ ନେଇପାରିବେନି ଆଉ ରେଜଲ୍ଟ ଖରାପ କରିବେ।
ନିହାତି ଅଭିଭାବକଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ପିଲା କେମିତି ଚାପମୁକ୍ତ ରହିବେ, ଗୋଟେ ସକାରାତ୍ମକ ପରିବେଶ ଭିତରେ ପରୀକ୍ଷା ଦେବେ, ଯୋଉ କଥା ଶ୍ରୀଯୁକ୍ତ ପରିଡ଼ା ଆପଣ କହିଲେ, ଏବଂ ସବୁଠୁ ବଡ଼ କଥା ଯାହା ଆପଣ କହିଲେ ଯେ ଆପଣ ବର୍ଷେ ପାଠ ପଢିଛନ୍ତି, ଯାହା ବରିଷ୍ଠ ଶିକ୍ଷାବିତ୍ ଆମକୁ କହୁଛନ୍ତି, ଆପଣ ବର୍ଷେ ପାଠ ପଢିଛନ୍ତି, ଏଥିପାଇଁ ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ, ଆପଣ ନିଶ୍ଚୟ ପରୀକ୍ଷାରେ ଭଲ କରିପାରିବେ ଏବଂ ଚାପମୁକ୍ତ ରୁହନ୍ତୁ। କିଛି ବି ଭାବନ୍ତୁନି, କେବଳ ପାଠପଢା ଉପରେ ଧ୍ୟାନ ଦିଅନ୍ତୁ। ଶୋଇବା ସମୟ, ଖାଇବା ସମୟ, ପିଇବା ସମୟ, ଆ ଭିତରେ ମଧ୍ୟ ଗୋଟେ ରୁଟିନ୍ କରନ୍ତୁ ଏବଂ ସେହି ହିସାବରେ ସବୁକୁ ମ୍ୟାନେଜ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା, ଆମ ସହିତ ଅଧିକ ଆଲୋଚନା ପାଇଁ ଏବଂ ଛାତ୍ରଛାତ୍ରୀଙ୍କୁ ବିସ୍ତୃତ ଭାବରେ ବୁଝେଇ ଦେଇଥିବାରୁ ଏବଂ ସେମାନଙ୍କର ଦ୍ୱନ୍ଦ୍ୱ ଦୂର କରିଥିବାରୁ। ତ ଆଜି ଆମେ ବିଷୟବସ୍ତୁ ରଖିଥିଲେ ଯେ ଷ୍ଟ୍ରେସ୍ ଆଣ୍ଡ ଟାଇମ୍ ମ୍ୟାନେଜମେଣ୍ଟ, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଦର୍ଶକ ବନ୍ଧୁ ଏବଂ ଖାସ କରି ଯେଉଁମାନେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି ସେ ଛାତ୍ରଛାତ୍ରୀଙ୍କ ପାଇଁ ଆମେ କେବଳ ଏତିକି କହିବୁ ଯେ ପରୀକ୍ଷା କେବଳ ଆପଣଙ୍କ ଜ୍ଞାନର ପରୀକ୍ଷା ନିଏ, କିନ୍ତୁ ଆପଣଙ୍କ ଭବିଷ୍ୟତର ନୁହେଁ। ସେଥିପାଇଁ ଚାପମୁକ୍ତ ହୋଇକି ପରୀକ୍ଷା ହଲ୍କୁ ଯାଆନ୍ତୁ ଏବଂ ସବୁ ପ୍ରଶ୍ନର ଉତ୍ତର ଲେଖନ୍ତୁ।